ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍ ସବୁବେଳେ ଏବେ ଷ୍ଟାର୍ଟ କରିଦେଉଛି। ତ ଏବେ ଜାନ୍ ଅଫିସ୍ ପଳେଇବେ ଆଉ ବ୍ରେକଫାଷ୍ଟ କରୁଛନ୍ତି। ଜାନୁ, ସେ ଗୁଡ୍ ମର୍ଣ୍ଣିଂ। ତାଙ୍କେ ଖାଇବାକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆଜି ନାଇଁକି ଜାନ୍ କହିଲେ ବ୍ରେଡ଼୍, କାଲି ବ୍ରେଡ଼୍ ଧରିକି ଆସିଥିଲେ, ତ ସମସ୍ତଙ୍କ ପାଇଁ ବ୍ରେଡ଼୍ ଆଉ ବିନ୍ସ ଆଳୁ ଭଜା କରିଥିଲି, ସ୍ୟାଣ୍ଡୱିଚ୍ କରିକି କହିଲି। ତ ଜାନ୍ କହିଲେ ସବୁବେଳେ ସ୍ୟାଣ୍ଡୱିଚ୍ କରୁଛ, ଆଜି ଚାଇ ବ୍ରେଡ଼୍ ଆଉ ସବଜି ଦେଇଦେଇଛି। ବ୍ରେଡ଼୍ ଗରମ କରି ଦେଇଛି, ତ ସବଜି ସାଙ୍ଗରେ ବି ଖାଇବା ହେଉଛି, ଚା ସାଙ୍ଗରେ ବି ଖାଇବା ହେଉଛି। ଆଉ ମମି ନା ବାଲକୋନିରେ ସାୟଦ ମୁଣ୍ଡ କୁଣ୍ଡଉଛନ୍ତି ମମି। ଆଉ ମୁଁ କ୍ଷୀର ବସେଇଛି, ଜାନକୁ ଚା କରି ଦେଇଦେଲି, ପୁରା ଗନ୍ଧେଇକି। ମମି କହୁଛନ୍ତି ମୂଳା ଶାଗ ଖଡ଼ିବାକୁ। ତ ଫ୍ରେଣ୍ଡସ୍, ଗୋଟେ ଟାଇମ୍ ରୋଷେଇବାସ କରିଦେଲେ ବେଟର୍ ରହୁଛି। ତ ମୁଁ ଏଠି ମୂଳା ଶାଗ ଆଣିଥିଲି। ମୂଳା ଶାଗ ତ ମୋତେ କେବେ ହେଲେ ପସନ୍ଦ ନାହିଁ, କିନ୍ତୁ ଏବେ ଶାଶୁମାକୁ ପସନ୍ଦ ତ କରିବାକୁ ପଡ଼ିବ। ତ ମୂଳା ଶାଗକୁ ନା କାଟିକିରି ଚୁନା ଚୁନା କରି ରଖିଛି। ମମି କହୁছে ଜାଇ ପକାନା, ଏମିତି କରେ, ପିଆଜ ଟମାଟୋ ହେରା ପକେଇକିରି। ତ ପିଆଜ ହେରା କାଟିକି ରଖିଛି। ଆଉ ଜାନ୍ ଅଫିସ୍ ଗଲା ପରେ ମୁଁ ରୋଷେଇ ଆଉଥରେ ଷ୍ଟାର୍ଟ କରିଦେଇ, ରୋଷେଇ କରି ଦେବି। ଆଉ କ'ଣ ଦେଇ ଭଜା ଟିକେ ଦେଇ। ତ ଫ୍ରେଣ୍ଡସ୍, ସକାଳୁ ଏତେ କାମ ଥାଉଛି ନା ଫ୍ରେଣ୍ଡସ୍, ବହୁତ ବିରକ୍ତ ଲାଗୁଛି। ଜାନ୍ ଗଲେ ହେରି ଅଟା ଦଳିଲି, କହିଲେ ରୋଟି ନେବିନି, କହିଲେ ଆଜି ଦହି ଭାତ ଖାଇବାକୁ ଇଚ୍ଛା ଅଛି, ତ ଭାତ ଦହି ଭାତ ଦେଲି। ଫିର ଅଟା ରଖିଦେଲି, ଫିର ବ୍ରେଡ଼୍ ହେରା ଗରମ କରିଦେଲି। ଏବେ କାଲିରୁ ନା କ'ଣ ହେଉଛି, ସୋସାଇଟିରେ ଏତେ ବଡ଼ ସୋସାଇଟି ନା, ପାଣିର ପ୍ରୋବ୍ଲେମ୍ ଟିକେ ହେଉଛି ଅଭାବ। ହେଲେ କାଲି ପୁରା ଟାଙ୍କି କ୍ଲିନ୍ କରାହେଲା, କାଲି ଦିନ ଯାକ ପାଣି ଆସିନଥିଲା, ସେ ରାତି ପାଣି ଆସିଲା, ଆଜି ସକାଳୁ ବି ସରିଗଲାଣି, ସ୍ଲୋ ଆସୁଛି। ଏବେ ମମି ଗାଧେଇ ଯାଇଛନ୍ତି, କିନ୍ତୁ ମୋତେ ସକାଳୁ କାମରୁ କେତେବେଳେ ଫୁର୍ସତ ମିଳୁନି। ଝାଡ଼ୁ ପୋଛା ହେଲା, ବାଲକିନି ଧୋଇଲି, ମମି ମୁଣ୍ଡ କୁଣ୍ଡେଇ ଦେବେ ଗଲେ। ତାପରେ ମମି କହିଲେ ମୂଳା ଶାଗ ଟିକେ ଖରିଆଉ। ତ ଏବେ ମୂଳା ଶାଗ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ହେରା ଦେଖେଇ ପାରୁନି, କାହିଁକିନା ଇଆଡ଼େ ସିଆଡ଼େ କାମ ହେଲେ ସକାଳୁ ମୁଁ ବ୍ଲଗ୍ ଆଉ କରିପାରୁନି। ମମି କହିଲେ ଜାଇ ପକେଇକି ଖରଣା ମୁଗ ଶାଗ, ଏଟା ପିଆଜ ବହୁତ କିରି ଆଉ ଟିକେ ରସୁଣ ପକେଇକି ମୂଳା ଶାଗ ଖରେ। ମୋତେ ମୂଳା ଶାଗ ପସନ୍ଦ ନାହିଁ ଫ୍ରେଣ୍ଡସ୍। ଏଠି ଆସିଲୁ ତ ମୂଳା ହେଲେ ଖାଉଛି। ମୋତେ ଗାଁରେ ମୂଳା ହେଲେ ମୁଁ ଖାଉନଥିଲି। ମୋତେ ମୂଳା ବେଲେ ବହୁତ ବିଲକୁଲ ପସନ୍ଦ ନାହିଁ। ମୂଳା ଗୋଟେ, ଫଳକୋବି ଗୋଟେ, ଏଇଆ କେବେ ପସନ୍ଦ ନଥିଲା, କିନ୍ତୁ ଏବେ ଆସିଲା ବେଳୁ ଟିକେ ଟିକେ ଖାଉଛି। ଆଉ ମମି ଥିବ ବୋଇଲେ ଟିକେ ଟିକେ ଖାଉଛି। ଆଉ ଏବେ ଯେ ମମିଙ୍କ ପାଇଁ ଚାଏ ବନେଇକିରି ରଖିଦେବି, ତାଙ୍କେ ଆସିଲେ ଚାଏ ଭଜା ଆଉ ବ୍ରେଡ଼ ନେଇକିରି ଖାଇବେ। ଆଉ ଏଠି ଫ୍ରେଣ୍ଡସ୍, ଅଣ୍ଡା ବି ସିଟି ମାରିକି ରଖିଦେଇଛି। ମମି ସକାଳୁ ଗୋଟେ ସିଝା ଅଣ୍ଡା ଖାଇ, ଆଉ ଯୋଉଟା ଥିବ ରାତିକି ଅଣ୍ଡା ସିଝା ଅଣ୍ଡା ତରକାରୀ କରି, ନହେଲେ ଅଣ୍ଡା ଭଜା କରି। ତାଙ୍କର ଓଡ଼ିଆ ସିରିଏଲ୍ ଚାଲିଛି, ଟିଭି ଦେଖିବାକୁ ନା ଆଉ ଖାଇନି।
ଖାଉନି। ଆଉ ରୁଟି ଖାଉନି?
ନା। ଆଉ ମୋର ଆଜି ନା ଫ୍ରେଣ୍ଡସ୍, ମମି ଖାଇଲି ନା ଆଜି ଭାତ ଟିକେ କ'ଣ ଯେ ପାଣି କମ୍ ହେଇଯାଇଥିଲା, ପ୍ରେସରରେ ଲାଗିଗଲା ଭାତ। ମାତ୍ର ମୁଁ କେବେ କେଉଁ ଜିନିଷ ଫିଙ୍ଗାଉନି ଫ୍ରେଣ୍ଡସ୍। ମମି ଶାଗ କରିଥିଲେ ଆଉ ସକାଳ ମୁଁ ବିନ୍ସ ଭଜା କରିଦେଇଥିଲି। ଆଉ ମମି କହିଲେ ଆଜି ଡାଲି କର ନା କହିଲେ, ତ ମୁଁ ଆଉ ଡାଲି କଲିନି। କହିଲେ ମୁଁ ଡାଲି ଖାଇନି, ମୁଁ ଶାଗ ଗୋଳେଇକିରି ଖାଇ କହିଲେ। ତ ମୁଁ କହିଲି ଠିକ୍ ହେ, ଶାଗ ଗୋଳେଇ ଖାଇଲେ ତ ଭଲ କଥା। ତ ଆମେ ଏବେ ଖାଇବାକୁ ଯାଉଛୁ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଲଞ୍ଚ ପରେ ମୁଁ ତ ସବୁବେଳେ କାମ କରିଥାଉଛି, ମମି ଟିଭି ଦେଖିଥାଉଛନ୍ତି। କିନ୍ତୁ ଜାନା ଅଫିସରୁ ଆସିଲା ବେଳୁ ଆମ ଘର ପାଖରେ ଗୋଟେ କ'ଣ କହୁଛନ୍ତି ଯେ ଛୋଟ ମେଳା ଲାଗିଥାଉଛି ନା, ତ ଏମିତି ଯେଉଁ ଘରର ସାମାନ ହେରିକା, ହାତ ତିଆରି ଜିନିଷ ହେରା ସବୁ ବିକାବିକି କରିବା ପାଇଁ କେତେ ମାସକୁ ଥରଟି ଘର ପାଖରେ ଜାଗା ଦେଖିକି ଲଗେଇଥାଉଛନ୍ତି। ତ ଜାନ୍ କହିଲେ ଏଠି ଲାଗିଛି, ତ ମମିର ମୋର ଦେଖିବାକୁ ଆସିଥିଲୁ। ଜାନ୍ ହିଁ ଆଣିଥିଲା ଆମକୁ ଦେଖିବାକୁ। ତାଙ୍କେ ଅଫିସରୁ ଆସିଲା ବେଳକୁ ଦେଖିଥିଲେ, ତ ପାଖରେ ଆମ ଘର ପାଖରେ ହିଁ ଲାଗିଥିଲା, କିନ୍ତୁ ଆମକୁ ଜଣା ନଥିଲା। ତ ଆମେ ସନ୍ଧ୍ୟାବେଳକୁ ଆସିଥିଲୁ ସେଠି ଦେଖିବା ପାଇଁ। ଆଉ କେବେ କେବେ ହେଉଛି ଏମିତି କି ସବୁ ପ୍ରକାର ଆଚାର ମିଳୁଛି, ସବୁ ପ୍ରକାର ହାତ ତିଆରି ଜିନିଷପତ୍ର ମିଳୁଛି। ତ ମମିର ମୋର ଆସିଲୁ, ବହୁତ ସାରା ଜିନିଷ ପସନ୍ଦ ଆସିଲା ଆଉ ମମିର ମୋର ଦେଖିଲୁ ବି। ଆଉ ମୁଁ ଆସିଲା ବେଳକୁ ମମି କହୁଥିଲା ଏ ଯାହା ସବୁ ବହୁତ ଜ୍ୟାଦା ମେହେଙ୍ଗା କହୁଛେ, ବହୁତ ସାରା ମାନେ କେଉଁ ବି ଜିନିଷ ନେବାକୁ ଚାହିଁଲା ବହୁତ ଜ୍ୟାଦା କଷ୍ଟ ବି ଥିଲା। ଆଉ ମମି ଗାଳି କରୁଥିଲେ କି ଏ ସାମାନ ଯାହା ନେଲେ ଖାଲି ଘର ଗହଳି ହେବ ବୋଲିକିରି। ତ ଏମିତି ଆମେ ଦେଖିଲୁ। ଆଉ ଶୋ ପିସ୍ ମାନେ ବହୁତ ଭଲ ଥିଲା, ମାନେ ଯେଉଁ ଆଚାର ହେରିକା ଯେଉଁ କହୁନାହାନ୍ତି, ଆଚାର ଷ୍ଟୋର କରିବା ପାଇଁ ବହୁତ ସାରା ଜିନିଷ ଥିଲା। ତ ସୁନ୍ଦରକୁ ମାତ୍ର ହାତରୁ ପଡ଼ିଯିବ ନା ଫ୍ରେଣ୍ଡସ୍, ପୁରା ଭାଙ୍ଗିଯିବ। ତ ମମି କହିଲେ ଏସବୁ ନେ ନେ ବୋଲି କହିଲେ। ତ ଫ୍ରେଣ୍ଡସ୍, ଆମେ ସେଠି ମେଳାରେ ସେ ଯାତ୍ରାରେ ଟିକେ ଦେଖିଲୁ। ତାପରେ ମମି କହିଲା ଚାଲେ ଘରକୁ ପଳା। ତ ଆମେ ଆସିଲୁ ହେରି। ଆଉ ଆସିଲା ବେଳେ ନା ଫ୍ରେଣ୍ଡସ୍, ଏଠି କ'ଣ ଯେ ଫୁଲ ହେରା ଫୁଲ ଗଛ ସବୁ ବିକା ହେଉଛି। ତ ମମି ତ କ'ଣ ଗୋଟେ କି ଗଛ ଖୋଜୁଥିଲେ, ଯୋଉଟାକି ସେ ଲୋକଟା କହିଲା ଏବେ ନାହିଁ, ଶୀତ ଦିନେ ଆସିବ ବୋଲି କହୁଥିଲା, ତ ଆସିନି। ଏମିତି ଯାଇଥିଲୁ, ତ ଭାବିଲୁ ଯାଇକରି ବୁଲିକରି ଆସିବୁ ମାର୍କେଟ ଆଡ଼େ। ତ ମାର୍କେଟରୁ ବୁଲିକିରି ଆସିଗଲୁ। ଘରୁ ଆସିଲା ପରେ ନା ଫ୍ରେଣ୍ଡସ୍, ମୁଁ ଏକ୍ସରସାଇଜ କରିବାକୁ ଲାଗିଲି। ଆଉ ଜାନ୍ ଅଫିସରୁ ଆସିଲେ କେବେ ବି ହେଲେ ଥକୁନାହାନ୍ତି। ଏଇଟା ତ ଅଛି, ମୋ ହଜବେଣ୍ଡ ସବୁବେଳେ ମୋତେ ଅଫିସରୁ ଆସିଲେ ବି ସାହାଯ୍ୟ କରିବାକୁ ହିଁ ଚାହୁଁଛନ୍ତି। ତ ଜାନ୍ କହିଲେ ତମେ ଏକ୍ସରସାଇଜ କର, ମୁଁ ତମ ରୋଷେଇ ବସେଇ ଦେବି। ମୁଁ ତ ସକାଳେ ଅଣ୍ଡା ବଏଲ୍ କରି ରଖିଦେଇଥିଲି। ତ ଜାନ୍ କହିଲେ ମୁଁ ପ୍ରିପେୟାର କରିଦେଉଛି, ତମେ ସେତେବେଳେ ପର୍ଯ୍ୟନ୍ତ ଏକ୍ସରସାଇଜ କର। ତ ମୁଁ ଏଠି ଏକ୍ସରସାଇଜ କରୁଛି।
6, 27, 28, 29, 30, 1, 2, 3, 4, 5, 6.
9, 10, 11, 12, 13, 14, 15, 16, 17, 18, 19, 20, 21, 27, 28, 29, 30, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30.
ଫ୍ରେଣ୍ଡସ୍, ଜାନ୍ ଆଜି ଅଫିସରୁ ଆସିକି କହୁଛନ୍ତି ରୋଷେଇ କରି। ଅଣ୍ଡା ବଏଲ୍ କରି ରଖିଦେଇଥିଲି ଆଉ ଟମାଟୋ ପିଆଜ ସବୁ କାଟିଛନ୍ତି। କ'ଣ ବନେଇ ସ୍ପେଶାଲ ଆଜି? ମମି ରସୁଣ ଛଡ଼ଉଛି ଟିଭି ଦେଖିକିରି।
ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ on stage.
ଅଣ୍ଡା
Please welcome Jasmine.
ପକା ରେ ପକା, ପିଆଜ ପକେଇଲେ ହେଲେ ଭଲ ଯେ।
ବନାବ ଅଣ୍ଡା ଶୁଖା ଭଜା। ଅଣ୍ଡାକୁ ଭାଜିକିରି କରିଦେଇଛି। ତେଲ ପକେଇଲି, ଟିକେ ଜିରା ସୋରିଷ ପକେଇଦେଲି, ଭେସୁଙ୍ଗା ପତ୍ର ପକେଇଲି, ପିଆଜ ପକେଇଲି। ଆଉ ଏବେ ନା ଫ୍ରେଣ୍ଡ, ଅଦା ରସୁଣ କୁଟିକି ରଖିଛି, ଆକୁ ପକେଇଦେଲି। ଏଇଟା ହେଉଛି ମୋ ଶାଶୁ ମାର ଫେଭରାଇଟ୍ ରେସିପି। ଆଉ ଏବେ ନା ଲୁଣ ପକେଇ ଦେଉଛି। ଲୁଣ ପକେଇଲେ ନା କ'ଣ ହେଉଛି ଫ୍ରେଣ୍ଡ, ପିଆଜ ଭଲ ଭାବରେ ନା ଜଲ୍ଦି ସିଝି ଯାଉଛି, ଛାଙ୍କୁଡ଼ି ଯାଉଛି।
ଏତେ ସ୍ୱାଦ କରୁଛି।
ତ ଫ୍ରେଣ୍ଡ, ସେଠି ପିଆଜ ଫ୍ରାଏ ହେଇଗଲାଣି। ପିଆଜ, ଅଦା, ରସୁଣ ସବୁ ଫ୍ରାଏ ହେଇଗଲାଣି। ଏବେ ମୁଁ ଟମାଟୋ ପକେଇଦେବି। ଏବେ ନା ଫ୍ରେଣ୍ଡ, ସାଇରେ ମୁଁ ଧନିଆ ପତ୍ର ପକେଇ ଦେଉଛି। ଧନିଆ ଗୁଣ୍ଡ 2 ଚାମଚ ପକାଉଛି। ମୁଁ ଯେବେ ଶୁଖା ଅଣ୍ଡା ଭଜା କରି ନା ଧନିଆ ଗୁଣ୍ଡ ଜାଦା ପକାଉଛି। ଆଉ ହଳଦୀ ଗୁଣ୍ଡ ପକେଇ ଦେଉଛି, ଆଉ ଟିକେ ଜିରା ପାଉଡ଼ର ପକେଇ ଦେଉଛି ଆଉ ମରିଚ ଗୁଣ୍ଡ। ନା ଫ୍ରେଣ୍ଡସ୍, ଆଉ ଟିକେ ଲାଷ୍ଟକୁ ଗରମ ମସଲା ପକେଇ ଦେଉଛି। ଆକୁ ନା ଜଷ୍ଟ ଟିକେ ଭାଜିବା ପାଇଁ, ଟିକେ ସିଝିବା ପାଇଁ ଛାଡ଼ି ଦେଉଛି।
ବଟ୍ ଫାଇନାଲି ଯେତେବେଳେ ମ୍ୟୁଜିକ୍ ଅନ୍ ହେଲା ଆଉ ତମେ ପରଫର୍ମ କରିବା ଷ୍ଟାର୍ଟ କଲ, ଇଟ୍ ଫେଲ୍ଟ ଲାଇକ୍ କ'ଣ ଗୋଟେ ମାନେ ଏତେ ଫ୍ରି ସ୍ପିରିଟେଡ୍, ଏତେ ବଢ଼ିଆ ଲାଗିଲା, ଏତେ ଖୋଲିକି ତମେ ପରଫର୍ମ କରିଥିଲ, ଲାଗୁଥିଲା ଯେମିତି ପ୍ରଥମ ଥର ପାଇଁ ତମେ ଖେଳୁଥିଲ। ଆଉ ଟ୍ରୁଲି ଏଣ୍ଟରଟେନିଂ ପରଫର୍ମାନ୍ସ ଦେଖିକି I was so much.
ତ ଫ୍ରେଣ୍ଡସ୍, ଇଏ ଆମର ମସଲା ରେଡ଼ି। ଆଉ ଅଣ୍ଡା ଆଳୁ ପୁରା ଏକଦମ ମସ୍ତ ଫ୍ରାଏ ହେଇକି ରଖା ହେଇଛି। ଆକୁ ଏବେ ଏମିତି ପକେଇଦେବା। ଲାଷ୍ଟକୁ ନା ଫ୍ରେଣ୍ଡସ୍, ଚାହିଁଲେ ଆମର ଧନିଆ ପତ୍ର ପକେଇ ଦେଉଛି ଆଉ ଟିକେ ଟାଇମ୍ ଆକୁ ଭାଜିବାକୁ ଦେଉଛି। ଆମର ଆଜି ଡିନର ଅଛି, ସକାଳର ମୂଳା ଶାଗ ଅଛି ଆଉ ବିନ୍ସ ଆଳୁ ଭଜା ଟିକେ ଅଛି, ଅଣ୍ଡା, ମମିର ଅଣ୍ଡା, ଜାନର ଅଣ୍ଡା ଆଉ ମୋର ଅଣ୍ଡା।
ତଲେ ଖାଅ। ଏଇଟା ଖାଇବାକୁ 20 ମିନିଟ୍ ଅଛି।
ଅଣ୍ଡା ଆଜି ପାଣି, ଗରମ ପାଣି
ଖାଉ।
ତୋ ପାଇଁ ଏତେ ରାନ୍ଧୁଥିଲ କିଲୋ?
ବସ। ହଁ, ବସ ବସ ବସ।
ଏଟା କିସ କରିଛି?
ଭାତ ଏଇଟା ପୋଡ଼ା ଭାତ, ଯାହା ବୋଉ ଭାବୁଛି କିସ ବନା ହେଇଛି ହେଲେ। ସକାଳେ ବୋଉ ପାଇଁ ଭାତ କଲାଠୁ ଆଜି ଉତୁରି ଯାଇକି ନାହିଁ ଫ୍ରେଣ୍ଡସ୍।
ନାଇଁ, ତୁଣ ହଁ ଲଗା ନଡ଼ିଆ କର ଭଳିଆ ଦେଲା।
ଫ୍ରେଣ୍ଡସ୍, ସକାଳେ ଭାତ ପୋଡ଼ି ଯାଇଥିଲା ନା, ତ ଫିଙ୍ଗାଡ଼ିବାକୁ ଭଲ ଲାଗୁନି।
ହଁ, ଅଛି ରେ ମୋର ଭିତରକୁ।
ଠିଆ।
ମୁଁ ଉଠି ପାରିବିନି ଆଉ।
ତ ଫ୍ରେଣ୍ଡ, ସମସ୍ତେ ଜାନ ନା, ଆମେ ଖାଇସାରିଲା ପରେ ବୋଉ ଗଲେ ଭିତରକୁ ପଳେଇଛନ୍ତି ଆମେ।
ମୁଁ ତ ତେଡ଼ା ପାଇଛି, ଚେଟାରେ ଉଠେ ଏକାନି ଆଡ଼େ ଏମିତି ହେଇକିରି ବାଙ୍କଡ଼ା ପାଇଛି।
ହଁ, ହଉ ହେ, ବହୁତ ହୁଏ।
ପରେ ମୁଁ ଉଠି ପାରିବିନି।
ତାଙ୍କେ ଟିକେ ନାଗୁଛେ ହିନ୍ଦିଆ ଖାଇ ବଇଛନ୍ତି, ଭଲ ହେଇରି ଖାଇ ବଉନେ।
ହଁ, ଏମିତି ସେଟା ବା।
ଏ ମୂଳ ଶାଗ ବୋଉକୁ ଆଉ ତମକୁ ଟିକେ ଟିକେ ଦେଇଛି।
ତମେ ଟିକେ ନେଇଯାଅ ନା।
ମୁଁ ଖାଇଥିଲି ଖରାବେଳେ।
ତ କିସ ହେଲା, ମୁଁ ହେଲେ ଖାଇଥିଲି।
ଏକରେ ତ ମୁଁ ଖାଇବା ନାହିଁ, ଖାଉଛି।
ଦେଖ ମୁଁ କେମିତି ପାଉଛି।
ଏତେ ତୁଣ ଖାଇବୁ କିଲୋ?
ବୋଉ ଦେ ନା ଲା।
ମୂଳା ସାରା ଡାବା ନେଇଯାଉଛନ୍ତି ତୁ ଡାବା।
ଆଉ ଇଏ ଫ୍ରେଣ୍ଡସ୍ ଦେଖନ୍ତୁ, ମା ପୁଅ ବସିକିରି ସେଠି ମୁଭି ଦେଖୁଛନ୍ତି। ଆଉ ମୁଁ ମମିକି ବୁଝେଇ ପାରୁନି, ମମି ଏତେ ବୁଝା ପଡ଼ୁନି।
ସଜ ସଜ ହେଇକି ଆଉ
ଆଉ ଜାନ୍ ବହୁତ ସହଜରେ ତାଙ୍କେ ମା ପୁଅ ବୁଝାବୁଝି ହେଉଛନ୍ତି ମୁଭି ଦେଖିକିରି।
ଆଜିକାଲି ମାଇକିନା
ଆଉ ମୁଁ ଏଠି ସକାଳର ପ୍ରିପେୟାର ହେଇଗଲା।
ସଜ ହେଇକି ଅଲଗା।
ସକାଳର ଯାହା ବି ଟିଫିନ୍ ବନା ହେବ, ସେ ଜିନିଷ ମୁଁ ରାତିରେ ପ୍ରିପେୟାର କରି ରଖିଦେଇଥାଉଛି, ଯେଉଁଟାକି ଆମେ ଟିକେ ଇଜି ହେଉଛି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଜି ଦିନ ଯାହା ପାଣି ଆସିଲାନି, ସେଥିପାଇଁ ମୋତେ ବହୁତ ଜ୍ୟାଦା ବିରକ୍ତ ଲାଗିଲା। ଆଉ ମୋତେ ଆଜି ଟାଇମ୍ ବି ମିଳିଲାନି ଫ୍ରେଣ୍ଡସ୍, ସେ ଘରର ମାନେ ବ୍ଲଗ୍ ସୁଟ୍ କରିବାକୁ ବି ଟାଇମ୍ ମିଳିଲାନି।
ବୁଢ଼ୀ ହେଇଗଲେ କିଛି କରିବୁନି।
ତ ଇଏ ସବୁ ଏବେ ମୁଁ ଯାଇକି ସାଫ୍ କରିବି ଆଉ ତାଙ୍କ ପାଖରେ ବସିକି ଟିକେ ମୁଭି ଦେଖିବି। ଆଉ ବାସ୍ ମିଶିଛି କାଲିଟା ସକାଳ ଟାଇମ୍ରେ। ଡେଲି ବ୍ଲଗ୍ ଆପଣମାନଙ୍କୁ ଯେମିତି ସେୟାର କରିଛି, ସେମିତି ହିଁ ସେୟାର କରିଛି। ତ ଆଶା କରୁଛି ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.